ପୂର୍ବରୁ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟତା, ଜନସମର୍ଥନ, ନିରନ୍ତର ଭରସା, ବିଶ୍ୱାସ ମିଳିସାରିଥିଲା। ଆଉ ଏବେ ଅନୁଷ୍ଠାନ ପକ୍ଷରୁ 22 ବର୍ଷ ଧରି ନିରଙ୍କୁଶ ଶାସନ ପାଇଁ ପୁରସ୍କାର ମିଳିଗଲା। ଆଉ ଏହି ଖୁସିରେ ଆଜି ବିଜୁ ଜନତା ଦଳ ମନାଇଛି ଅଦିନିଆ ଦୀପାବଳି ଆଉ ହୋଲି। ହଜାର ହଜାର କର୍ମୀଙ୍କ ଉପସ୍ଥିତିରେ ବିମାନ ବନ୍ଦରରୁ ପାଛୋଟି ନେଇ ନବୀନ ନିବାସରେ ଛାଡ଼ିଛନ୍ତି। ଅବସର ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କୃତ ହୋଇ ଦିଲ୍ଲୀରୁ ଫେରିବା, ମୌକା ଥିଲା ଉତ୍ସବ ମନାଇବାର। ତେଣୁ 30 ଜିଲ୍ଲାର 147 ନିର୍ବାଚନ ମଣ୍ଡଳୀରୁ କର୍ମୀ ଓ ସମର୍ଥକ ଗୋଟାଇ ନିଜ ଦଳ ସଭାପତିଙ୍କୁ ଖୁସି କରିବା ପାଇଁ ଓ 2024 ପାଇଁ ନିଜ ପତିଆରା ଦେଖାଇବା ପାଇଁ ମୌକା ଛାଡ଼ିନଥିଲା ବିଜେଡି। ନିର୍ଘାତ ବର୍ଷା ଜନସମୁଦ୍ରରେ ଭଟ୍ଟା ପକାଇଥିଲେ ବି ଉତ୍ସାହ କମାଇ ପାରିନଥିଲା। ଦିନ 12ଟାରେ ନବୀନ ବିମାନ ବନ୍ଦରରୁ ବାହାରି ପହଞ୍ଚିଥିଲେ ସ୍ୱତନ୍ତ୍ର ବସ୍ ନିକଟରେ। ତାପରେ ଆରମ୍ଭ ହୋଇଥିଲା ସ୍ୱାଗତ ରୋଷଣୀ।
ଦୀର୍ଘ 25 ବର୍ଷ ଧରି ସେବା ଏବଂ ସାଧନାର ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି ଓଡ଼ିଶାର ଉନ୍ନତି ପାଇଁ, ତାର ଆଜି ଆପଣ ନିଦର୍ଶନ ଦେଖୁଟି। ଓଡ଼ିଆଙ୍କୁ ପୁରସ୍କାର ବାର ବାର ଦିଆଯାଉଛି। ପୁରସ୍କାର ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଜାତିସଂଘ, ସବୁଠିକି ଏ ପୁରସ୍କାର ଦିଆ ଚାଲିଛି। ତେଣୁ ବିରୋଧୀଙ୍କ ଭାଷାରେ କିଛି ଫରକ ପଡ଼ିବନି।
ଏକବିଂଶ ଶତାବ୍ଦୀର ନୂଆ ସକାଳରୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇ ରାଜ୍ୟର ବିକାଶର ସେ ସାରଥୀ, ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ହିସାବରେ, ସାଂସଦ ହିସାବରେ ହଉ, ଗଲା 22 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ହଉ କିମ୍ବା ତା 3 ବର୍ଷରେ ଓଡ଼ିଶାର ଜନଜୀବନର ନେତୃତ୍ୱ ନେବା ହଉ, ସେ ତାଙ୍କ ପରାକାଷ୍ଠା ଦେଖାଇଛନ୍ତି।
ଜୟ ଜୟକାରରେ ନବୀନଙ୍କୁ ସ୍ୱାଗତ କରିବା ସହ କର୍ମୀ ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଦଳର ସମସ୍ତ ବରିଷ୍ଠ ନେତା, କର୍ମୀ, ବିଧାୟକ, ସାଂସଦ, ମନ୍ତ୍ରୀ, ସଂଗଠନ ଏକାଠି ହୋଇ ସ୍ୱାଗତ କରିଥିଲେ। ମଝିରେ ମଝିରେ ନବୀନ ବସ୍ ଭିତରୁ ବାହାରି ଜନତା ଓ କର୍ମୀଙ୍କୁ ସମ୍ବୋଧିତ କରିଥିଲେ।
25 ବର୍ଷର ଯୋଉ ସେବା, ଯୋଉ ତ୍ୟାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆନନ୍ଦର ଦିବସ ସମସ୍ତଙ୍କ ପାଇଁ। ଏବଂ ଜନସମୁଦ୍ର ଯୋଉ ଆପଣ ଦେଖୁଛନ୍ତି, ଏଥିରୁ ଜଣାପଡୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ଭଲ ପାଇବା ରହିଛି ନବୀନ।
25 ବର୍ଷ ଧରି ନିରନ୍ତର ସେବା ଓଡ଼ିଶାବାସୀଙ୍କୁ ଯୋଗାଇ ଦେଉଛନ୍ତି ଏବଂ ତାଙ୍କର ଯୋଉ ନିଷ୍ଠା, ତ୍ୟାଗ, ସାଧନା, ସେଇଥିପାଇଁ ଜନସାଧାରଣ ତାକୁ ଅତ୍ୟନ୍ତ ଭଲ ପାଉଛନ୍ତି। ଏବଂ ସିଏ କହୁଛନ୍ତି ଓଡ଼ିଶାବାସୀ ମୋ ପରିବାର, ଓଡ଼ିଶାର ପ୍ରତ୍ୟେକ ପରିବାର କହୁଛନ୍ତି ନବୀନ ବାବୁ ଆମ ପରିବାର ସଦସ୍ୟ। ଏ ଯୋଉ ଭାବନା, ଏ ଯୋଉ ଭାବଧାରା, ଏ ରାଜନୀତିରେ ବିରଳ।
ବିଜେଡିର ଏହି ସ୍ୱାଗତ ସମ୍ବର୍ଦ୍ଧନା କେବଳ ନବୀନଙ୍କ ଉଦ୍ଦେଶ୍ୟରେ ଯେତିକି ନୁହେଁ, ତାଠୁ ଅଧିକ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆୟ ଆରମ୍ଭ। ଏଇଠୁ ବିଜେଡି ତାର ନିର୍ବାଚନୀ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛି। ଏବେଠୁ ଲୋକଙ୍କ ମନ, ମାନସିକ ଓ ମସ୍ତିଷ୍କରେ କେବଳ ନବୀନ ଛାପ ରଖିବାକୁ ଏକ ପ୍ରୟାସ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।